ପୁଣି ବଢ଼ିଛି କଳା ପଲସର ଆତଙ୍କ। ମାଉଜର ଦେଖାଇ ଲୁଟିନେଲେ 4,64,000 ଟଙ୍କା। ଢେଙ୍କାନାଳ ବିରାଶାଳ ଗ୍ରାମ ବ୍ୟାଙ୍କ ଆଗରୁ ଛଡ଼େଇ ନେଲେ ଟଙ୍କା। ସୂଚନା ଅନୁସାରେ, ଫିଲିଂ ଷ୍ଟେସନ ମ୍ୟାନେଜର ଶାନ୍ତିଲତା ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଏକ କଳା ପଲସରରେ ଦୁଇ ଯୁବକ ଆସି ତାଙ୍କ ମୁଣ୍ଡରେ ମାଉଜର ଲଗାଇ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ଏବଂ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସୂର୍ଯ୍ୟକାନ୍ତ ପୃଷ୍ଟି। ମୁଁ ବିରାଶାଳ ପେଟ୍ରୋଲ ପମ୍ପରେ କାମ କରୁଛି ମ୍ୟାନେଜର ଭାବେ।
ତ କ'ଣ ହେଇଛି ଆଜି ଯେଉଁ ଥାନା ରିପୋର୍ଟ ଦେଉଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ କ୍ୟାସ୍ ଧରି ଯାଉଥିଲି ବ୍ୟାଙ୍କକୁ, ଦୁଇ ଜଣ ଗାଡ଼ିରେ ଆସି ଅଟକେଇ ପିସ୍ତଲ ଦେଖାଇ ପଇସା ଛଡ଼େଇକି ନେଇଯାଇଛନ୍ତି।
କେତେ ଟଙ୍କା ଧରିକି ଯାଉଥିଲେ ଆପଣ?
475।
4,75,000 ଟଙ୍କା। ଯେ ଆପଣ ବିନା ପ୍ରୋଟେକ୍ସନରେ ଆପଣ କେମିତି ଯାଉଥିଲେ?
ମୁଁ ସବୁବେଳେ ଯାଏ, ଗତ ବର୍ଷେ ହେଲା ଯାଏ ସବୁଦିନ, ସେଇଥିପାଇଁ ଯାଉଥିଲି ଆଉ।
ଯେ ଆପଣ ଯାଉଥିଲା ବେଳେ ଆପଣ ମାନେ ଆପଣଙ୍କ ଓନର୍ ଯିଏ, ସେ ଜାଣିଛନ୍ତି?
ହଁ, ସେ ସବୁବେଳେ ସମସ୍ତେ ଜାଣିଛନ୍ତି ସେ ମୁଁ ସବୁବେଳେ ବ୍ୟାଙ୍କ ଯାଏ ବୋଲି।
ଆପଣଙ୍କୁ କେଉଁ ଜାଗାରେ ଛେକିଲେ?
ସେ ବିରାଶାଳ ମନ୍ଦିର ଆଗରେ କି ଗଲାବେଳକୁ ମନ୍ଦିର ଆଗରେ ଗୋଟେ ଟର୍ଣ୍ଣିଂ ବୁଲାଣିଟେ ଅଛି, ସେଇଠିକିରି କଲେଜ ପୂର୍ବରୁ ଜଷ୍ଟ ସେଇଠି ଜଣେ ପଲସରରେ ଆସିକିରି ହେଲମେଟ୍ ରେନିକୋଟ୍ ପିନ୍ଧିଛି, ଅନ୍ୟ ଲୋକଟି ଧଳା ସାର୍ଟ ଆଉ ଟୋପିଟେ ପିନ୍ଧିଛି। ସେ ପିସ୍ତଲ ଦେଖେଇଲେ ଆଉ ଗାଡ଼ି
ମାନେ ଆପଣଙ୍କୁ କ'ଣ କ'ଣ କହିକି ସେ ଅଟକେଇଲେ ଫାଷ୍ଟ?
ଗାଡ଼ି ସଡ଼ନ୍ ଆଗରେ ବୁଲେଇ ଦେଲେ ଗାଡ଼ି, ମୋ ଗାଡ଼ି ସେଠି ମାଡ଼ ହେଇକି ରହିଗଲା ତାଙ୍କ ଗାଡ଼ିରେ।
ଆଚ୍ଛା, କ'ଣ ସେ କିଛି କହିଥିବେ ତ ନିହାତି?
କହିଲେ କ'ଣ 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 ହେଲା ବୋଲି। ସେ ଯେଉଁ ଲୋକଟା ଛିଡ଼ା ହେଇଥିଲା, ସେ ପାଖକୁ ପଳେଇ ଆସିକିରି ପିସ୍ତଲ ଦେଖେଇଲା, ଚାବି ଛଡ଼େଇ ନେଲା ଗାଡ଼ିରୁ।
ତାପରେ ଆପଣ ବ୍ୟାଗରୁ ପଇସା ଛଡ଼େଇ ନେଲେ?
ଛଡ଼େଇ ନେଲେ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।